सुख करता दुःख हर्ता वार्ता विघ्नाची, नुरवी पुरवी प्रेम कृपा जयाची। सर्वांगी सुंदर उटी सेंदुराची, कंठी झळके माण मुक्ता फळाची। जय देव जय देव जय मंगल मूर्ती, दर्शन मात्रे मन कामना पूर्ती।
ମୁଁ ହେଉଛି ଡେଡି ଲୋକ ବା ବୃକ୍ଷମାନଙ୍କର ଆତ୍ମା। ମୁଁ ଆସିଛି ଗ୍ଲୋବାଲ୍ ୱାର୍ମିଂକୁ ପୃଥିବୀରୁ ବଞ୍ଚେଇବା ପାଇଁକି।
जय देव जय देव।
ଆଉ ଯେଉଁ ୟଙ୍ଗ ଇଣ୍ଡିଭିଜୁଆଲ୍ସ ମାନେ ଯେଉଁମାନେ ଗ୍ଲୋବାଲ୍ ୱାର୍ମିଂକୁ ଫାଇଟ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି, କ୍ଲାଇମେଟ୍ ଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ଭିତରେ ମୁଁ ପଶି ଯାଇଥାଏ ଆଉ ତାଙ୍କୁ ଇନ୍ସପାୟାର କରିଥାଏ କି କ୍ଲାଇମେଟ୍ ଆକ୍ସନ୍ କରନ୍ତୁ ଆଉ ଗଛ ଲଗାନ୍ତୁ। ଆଉ ଗଛ ପୃଥିବୀ ଯଦି ମାନେ ଏବେକାର ମଡ଼ର୍ଣ୍ଣ ଟାଇମ୍ସରେ ଯଦି ଯେତେ ଜୋରରେ
କାହିଁକି ଗଣେଶ ଲଗେଇଛନ୍ତି ଆପଣ? ଗଛରେ ଗଣେଶ ପୂଜା କରୁଛନ୍ତି କାହିଁକି?
ଗଛରେ ଗଣେଶ ଲଗେଇବାର ମୋଟିଭ୍ ଏଇଟା କି ଆମେ ପୁରୁଣା କାଳରୁ ଗଛକୁ ଆମେ ଗୋଟେ ଭଗବାନ ଭଳିଆ ମାନୁ ଆଉ ଗଛକୁ ଆମେ ପୂଜିତ କରିଥାଉ। କିନ୍ତୁ ଏବେ ଦୁନିଆରେ ଗଛକୁ ପୂଜା ପାଠନା କରୁନାହାନ୍ତି ଆଉ ଗଛକୁ କାଟି ପକାଉଛନ୍ତି। ଆଉ ଯେହେତୁ ଗ୍ଲୋବାଲ୍ ୱାର୍ମିଂ ଆହୁରି ବହୁତ ଇନକ୍ରିଜ୍ ହେଇଯାଇଛି, ତ ସେଥିପାଇଁ କି ଆମେ ଏଇ ଟ୍ରି ଗଣେଶଟାକୁ ଆମେ ଚେଷ୍ଟା କରୁଛୁ ବନେଇବା ପାଇଁକି, ଯେଉଁଥିରୁ ଲୋକମାନେ ଜାଣିବେ କି ଗଛ ଭିତରେ ବି ଭଗବାନ ଅଛନ୍ତି ଆଉ ମୁଁ ଗଛକୁ ବଞ୍ଚେଇବା କଥା, ଗଛକୁ ଲଗେଇବା କଥା।
ଦେଖନ୍ତୁ, ଆମେ ଏକରେ ତ ଓଡ଼ିଶା ରାଜ୍ୟ ଜଗନ୍ନାଥଙ୍କ ରାଜ୍ୟ, ଦାରୁ ଦେବତା ଆଉ ଗଣେଶ ଭଗବାନ ବି ଆପଣ ଦେଖନ୍ତୁ, ହାତୀ ମୁଣ୍ଡ ମଣିଷ ଦେହ ମୂଷା ବାହନ। ତ ଗୋଟେ ପ୍ରଥମରୁ ଗଣେଶଙ୍କ ମୂର୍ତ୍ତିରେ ଗୋଟେ ରହିଛି, ଗୋଟେ ବାର୍ତ୍ତା ରହିଛି ପରିବେଶ ବିଷୟରେ କି ସବୁ ଜୀବଜନ୍ତୁ ଏକ, ବଡ଼ ସାନ ସବୁ ମିଶିକି ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା। ତ ସେଥିପାଇଁ ଆମକୁ ଲାଗିଲା କି ଗଣେଶଙ୍କୁ ଗୋଟେ ଗଛ ରୂପରେ ହିଁ ପୂଜା କରିବାଟା ଠିକ୍ ହବ। ଆଉ ବକୁଳ ଫାଉଣ୍ଡେସନର ଆମର 15 ବର୍ଷ ଧରି, ଏଇଟା ଯେଉଁ 15 ବର୍ଷ ଆମର ଚାଲିଛି, ଆମର ଗୋଟେ ଏଇଟା ଆନ୍ଦୋଳନ ହିସାବରେ ନେଇଛୁ କି କେମିତି ଲୋକଙ୍କର ଗୋଟେ ଗଛ ସହିତ ଆତ୍ମୀୟତା ରହୁ। କ'ଣ ନା ଯେଉଁଟା ଖାଲି ଏମିତି ଗୋଟେ ଇମ୍ପର୍ସନାଲ ଗଛ ଲଗେଇଦେଲେ ଭୁଲିଗଲେ ତା ବିଷୟରେ। ତ ସେଇଥିପାଇଁ ବିଭିନ୍ନ ଚେଷ୍ଟା ଆମେ କରୁ, ଯେମିତି ଗଛ ଉପହାର ଦିଅନ୍ତୁ। ଏବେ ରିସେଣ୍ଟଲି ଆପଣ ଷ୍ଟୋରି କରିଥିଲେ, ଆମେ ଗୋଟେ ଯେଉଁ ଆରମ୍ଭ କରିଥିଲୁ ଟ୍ୱିନ୍ ଟ୍ରି କ୍ୟାମ୍ପେନ୍। ପ୍ରତ୍ୟେକଟି ଛୁଆ ଯେଉଁ ଜନ୍ମ ହେଉଛି ତା ପାଇଁ ଗୋଟେ ଯାଆଁଳା ଭାଇଟିଏ, ଗୋଟେ ଗଛଟିଏ ଉପହାର ଦିଆହେଉଛି, ସେ ଛୁଆ ଆଉ ଗଛ ମିଶିକି ବଢ଼ିଲେ। ତ ସେଇ ଭାବରେ ଯଦି ଆମେ ଯେମିତି ଗଛକୁ ଆଗରୁ ପୂଜା କରୁଥିଲୁ, ଆଉ ଏଇ ପାଖରେ ବି ବରଗଛ ଅଛି ଯେଉଁଠି ପୂଜା ହେଉଛି, ତ ଯେମିତି ପୂଜା ହେଉଥିଲା କି ଆମେ ସେଇ ଗୋଟେ ଆତ୍ମୀୟତା ଯଦି ରହିଲା ଆମର, ତାହେଲେ ଆମର ପରିବେଶ ପାଇଁ ସେଟା ଅନେକ ଭଲ ହେବ। ସେଇଟା ଆମର ଚେଷ୍ଟା।